ନମସ୍କାର and I welcome you all to Exam Crack YouTube channel. ମୁଁ ଆଜି ଆପଣଙ୍କୁ ଜୋଗ୍ରାଫିରେ କିଛି କ୍ୱେଶ୍ଚନ୍ କରାଇବି, ଯେଉଁଟା ଆପଣ ଏକ୍ଜାମ୍ ପ୍ରତି ଇମ୍ପୋର୍ଟାଣ୍ଟ ରହିବ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, the study of heavenly body is known as. Heavenly ବଡ଼ିର ଷ୍ଟଡିକୁ ଆମେ କ'ଣ କହିଥାଉ? ଅପସନ୍ ଅଛି ଆଷ୍ଟ୍ରୋଲୋଜି ନା ଆଷ୍ଟ୍ରୋନୋଟିକ୍ସ, ଅପସନ୍ ଡି ଅଛି ଆଷ୍ଟ୍ରୋନୋମି ନା ଆଷ୍ଟ୍ରୋଫିଜିକ୍ସ। ରାଇଟ୍ ଆନ୍ସର୍ ହେଉଛି astronomy. Question number 2, comets revolves around. Comet କାହା ଚାରିପଟେ ଘୁରିଥାଏ? ଅପସନ୍ ଏ ଅଛି ସନ୍, ଅପସନ୍ ବିରେ ଆର୍ଥ, ଅପସନ୍ ସିରେ ଭେନସ୍, ଅପସନ୍ ଡିରେ ଅଛି no single heavenly body. Correct answer ହେଉଛି ଏ, ସନ୍ ଚାରିପଟେ କମେଟ୍ସ ଘୁରିଥାଏ। Question number 3, which two planet of solar system have no satellite? କେଉଁ ଦୁଇଟି ଗ୍ରହରେ ଆମର ଜମାରୁ ପ୍ଲାନେଟ୍ ହିଁ ପ୍ରାକୃତିକ ସାଟେଲାଇଟ୍ ନାହିଁ କି ପ୍ରାକୃତିକ କୌଣସି ଉପଗ୍ରହ ନାହିଁ? ରାଇଟ୍ ଅପସନ୍ ଅଛି ମର୍କ୍ୟୁରୀ ଆଣ୍ଡ ଭେନସ୍, ନା ଅପସନ୍ ବି ଅଛି Venus and Mars, option C ଅଛି Mercury and Pluto, option D ଅଛି Venus and Neptune. Correct answer ହେଉଛି Mercury and Venus. Question number 3, which two planet of the solar system have no satellite? କେଉଁ ଗ୍ରହରେ ଜମାରୁ ପ୍ରାକୃତିକ ଉପଗ୍ରହ ନାହିଁ? ଅପସନ୍ ଅଛି ମର୍କ୍ୟୁରୀ ଆଣ୍ଡ ଭେନସ୍, ନା ଭେନସ୍ ଆଣ୍ଡ ମାର୍ସ, ନା ମର୍କ୍ୟୁରୀ ଆଣ୍ଡ ପ୍ଲୁଟୋ, ନା Venus and Neptune. Right answer ହେଉଛି Mercury and Venus. Next question, question number 4, the planet having 8 moons. 8 moons ମାନେ 8ଟି ଉପଗ୍ରହ ଅଛି କେଉଁ ପ୍ଲାନେଟ୍ରେ? ଅପସନ୍ ଏ ହେଉଛି ଭେନସ୍, ବି ହେଉଛି ମାର୍ସ, ନା ଅପସନ୍ ସି ହେଉଛି ୟୁରେନସ୍, ନା ଅପସନ୍ ଡି ହେଉଛି ନେପଚୁନ୍। କରେକ୍ଟ ଆନ୍ସର୍ ହେଉଛି ନେପଚୁନ୍। ନେପଚୁନ୍ରେ 8ଟି ଗ୍ରହ ଅଛି। Next question, the hottest planet in solar system. ସବୁଠୁ ଉତ୍ତପ୍ତ ଗ୍ରହ କହିଲେ ଆମେ କାହାକୁ ବୁଝୁ? ଅପସନ୍ ଏ ଅଛି ମର୍କ୍ୟୁରୀ, ବି ଅଛି ଭେନସ୍, ଅପସନ୍ ସି ଅଛି ଜୁପିଟର, ଅପସନ୍ ଡି ଅଛି ସଟର୍ନ। କେଉଁ ଗ୍ରହରେ ସବୁଠୁ ହଟେଷ୍ଟ ପ୍ଲାନେଟ୍ ବୋଲି ଜଣାଯାଏ? ରାଇଟ୍ ଆନ୍ସର୍ ହେଉଛି option B, Venus. Next question, question number 6, which of the following is the brightest planet? ସବୁଠୁ ସାଇନିଂ ବା ବ୍ରାଇଟେଷ୍ଟ ପ୍ଲାନେଟ୍ କହିଲେ ଆମେ କାହାକୁ ବୁଝୁ? ପ୍ଲାନେଟ୍ ମାନେ ଗ୍ରହ। ଅପସନ୍ ଅଛି ମର୍କ୍ୟୁରୀ, ଅପସନ୍ ବି ଅଛି ଭେନସ୍, ଅପସନ୍ ସି ଅଛି ମାର୍ସ, ଅପସନ୍ ଡି ଅଛି ଜୁପିଟର। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଭେନସ୍। ଭେନସ୍କୁ ଆମେ ସବୁଠୁ brightest planet in the solar system ବୋଲି କହିଥାଉ। Next question, question number 7, which of the following planet is nearest to the earth? ପୃଥିବୀର ସବୁଠୁ ପାଖରେ ଥିବା ଗ୍ରହର ନାଁ କ'ଣ? ଅପସନ୍ ଏ ହେଉଛି ଜୁପିଟର, ନା ଭେନସ୍, ନା ମର୍କ୍ୟୁରୀ, ନା ମାର୍ସ। କରେକ୍ଟ ଆନ୍ସର୍ ହେଉଛି Mars, option D. Next question, question number 8, which planet is known as the earth twins? Earth ପରି ଦେଖାଯାଉଥିବା, ଆର୍ଥ ପରି ଥିବା ଗ୍ରହର ନାଁଟି କ'ଣ? ଅପସନ୍ ଏ ଅଛି ଭେନସ୍, ବିରେ ମାର୍ସ, ଅପସନ୍ ସିରେ ୟୁରେନସ୍, ଅପସନ୍ ଡିରେ ନେପଚୁନ୍। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଭେନସ୍ ହେଉଛି ଆର୍ଥର ଟ୍ୱିନ୍ସ ବୋଲି ଜଣାଯାଏ। Next question, question number 9, which one of the following planet takes the same number of days for rotation and revolution? First rotation ଆଉ ରିଭଲ୍ୟୁସନ୍ କହିଲେ ଆମେ କ'ଣ ବୁଝୁ? ରୋଟେସନ୍ କହିଲେ ଯେତେବେଳେ ଗୋଟେ ଗ୍ରହ ତା ନିଜେ ଏକ୍ସିସ୍ରେ ନିଜେ ଘୁରିଥାଏ, ସେଟା ଆମେ ରୋଟେସନ୍ ବୋଲି କହିଥାଉ, ଯାହାଦ୍ୱାରା ଦିନ ବା ରାତି ହେଉଛି। ଆଉ ରିଭଲ୍ୟୁସନ୍ କହିଲେ ଆମେ ବୁଝୁ ଯେତେବେଳେ ପୃଥିବୀ ବା କୌଣସି ଗ୍ରହ ସନ୍ ଚାରିପଟେ ଘୁରିଥାଏ, ସେତେବେଳେ ଆମେ ରିଭଲ୍ୟୁସନ୍ ବୋଲି କହିଥାଉ। ଏ କହିଛି which of the following planet takes the same number of days for rotation and revolution? କେଉଁ ଗ୍ରହର ନିଜ ରୋଟେସନ୍ ଏବଂ ରିଭଲ୍ୟୁସନ୍ ସମାନ ଅଟେ? ଅପସନ୍ ଏ ଅଛି ମାର୍ସ, ଅପସନ୍ ବି ଅଛି ଭେନସ୍, ଅପସନ୍ ସି ଅଛି ମର୍କ୍ୟୁରୀ, ଅପସନ୍ ଡି ଅଛି ଜୁପିଟର। କରେକ୍ଟ ଆନ୍ସର୍ ହେଉଛି option B, Venus. Next question, question number 10, which of the following planet is known as morning star? Morning star ବୋଲି କାହାକୁ କୁହାଯାଏ? ସକାଳର ତାରା ବୋଲି ଆମେ କହିଥାଉ ଯାହାକୁ, ଏଇଟା କୁହାଯାଏ। କେଉଁ ପ୍ଲାନେଟ୍କୁ କୁହାଯାଇଥାଏ? ଅପସନ୍ ଏ ଅଛି ମର୍କ୍ୟୁରୀ, ଅପସନ୍ ବି ଅଛି ଭେନସ୍, ଅପସନ୍ ସି ଅଛି ମାର୍ସ, ଅପସନ୍ ଡି ଅଛି ଜୁପିଟର। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଭେନସ୍। ଭେନସ୍କୁ ଆମେ ସକାଳର ତାରା ବା ମର୍ଣ୍ଣିଂ ଷ୍ଟାର ବୋଲି କହିଥାଉ। Next question, question number 11, which planet looks reddish in the night sky? ରାତିରେ ଲାଲ ଦେଖାଯାଉଥିବା ଗ୍ରହକୁ ଆମେ କାହାକୁ କହିଥାଉ? ଲାଲ ଗ୍ରହ ବୋଲି କାହାକୁ କୁହାଯାଇଥାଏ? ଅପସନ୍ ଏ ଅଛି ମର୍କ୍ୟୁରୀ, ଅପସନ୍ ବି ଅଛି ମାର୍ସ, ଅପସନ୍ ସି ଅଛି ଜୁପିଟର, ଅପସନ୍ ଡି ଅଛି ସଟର୍ନ। ଏଥିରେ କୋଉଠି କରେକ୍ଟ ଆନ୍ସର୍ କ'ଣ? ମାର୍ସ। ମାର୍ସକୁ ଆମେ ସବୁଠୁ ରେଡ଼ିସ୍ ବା ରେଡ୍ ପ୍ଲାନେଟ୍ ବୋଲି କହିଥାଉ। ରେଡ୍ ଗ୍ରହ ବା ରେଡ୍ ପ୍ଲାନେଟ୍ ବୋଲି କହିଥାଉ। Next question, question number 12, match the following. ଆମେ ଏଥିରେ ଅପସନ୍ ଥିବାକୁ ମ୍ୟାଚ୍ କରିବାକୁ କହିଛି। ଅପସନ୍ ଏରେ ଅଛି ଲାର୍ଜେଷ୍ଟ ପ୍ଲାନେଟ୍। ଲାର୍ଜେଷ୍ଟ ପ୍ଲାନେଟ୍ କହିଲେ ଆମେ ଜୁପିଟରକୁ ବୁଝେଇଥାଉ। ଆଉ ଦେଖିବା କେଉଁ ଅପସନ୍ଟି ଠିକ୍ ହେବ। ଏରେ ହେଉଛି 2, ଏରେ ଇଏ ହେଉଛି ଏ, ଏରେ 2, ଏରେ 2 ଥିବା ହେଉଛି ଏ ଆଣ୍ଡ ବି ଅଛି। ଏ ଆଉ ବି ଅପସନ୍ ଅଛି, କିନ୍ତୁ ସି ଆଉ ଡିରେ ନାହିଁ। ସି ଆଉ ଡି ଭୁଲ। ତାପରେ ନେକ୍ସଟ କହିଲା ବ୍ରାଇଟେଷ୍ଟ ପ୍ଲାନେଟ୍। ବ୍ରାଇଟେଷ୍ଟ ପ୍ଲାନେଟ୍ କହିଲେ ଆମେ ଭେନସ୍କୁ ବୁଝେଇଥାଉ। ବି କହିଲେ ଆମର 4 ହେବ, 4 ହେଲେ ଭେନସ୍ ହେଇଯିବ ଠିକ୍। ତାହେଲେ ଅପସନ୍ ବି ଆମର ରାଇଟ୍ ଆନ୍ସର୍ ହେଇଯିବ। ତାହେଲେ ଡେନ୍ସେଷ୍ଟ ପ୍ଲାନେଟ୍, ଡେନ୍ସ ମାନେ ଅଧିକା ସବୁ ଡେନ୍ସେଷ୍ଟ ପ୍ଲାନେଟ୍ କହିଲେ କାହାକୁ ବୁଝୁ? ଆମେ ଆର୍ଥକୁ କହିଥାଉ। ଆଉ ସ୍ମଲେଷ୍ଟ ପ୍ଲାନେଟ୍ କହିଲେ ଆମେ ସବୁଠୁ କାହାକୁ? ପ୍ଲୁଟୋ ବୋଲି କହିଥାଉ। ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କରିବା। Question number 16, Ursa Minor is what? Ursa Minor ଆମେ କହିଲେ କ'ଣ ବୁଝୁ? ଅପସନ୍ ଏରେ କହିଲା is the group of island, ନା କହିଲା ଦ ଗ୍ରୁପ୍ ଅଫ୍ ଷ୍ଟାର, ନା କହିଲା ଅପସନ୍ ସିରେ କହିଲା the name of the satellite, ନା କହିଲା ଡିରେ କହିଲା ନା the name of the star. Correct answer କ'ଣ ହେବ? Option B, the group of a star. Group of ଷ୍ଟାରକୁ ଆମେ ଉର୍ସା ମାଇନର ବୋଲି କହିଥାଉ। ସେଇଭଳି ଆଉ ଗୋଟେ ଅଛି ଉର୍ସା ମେଜର କହିଥାଉ। ସିଏ ବି ସେମ୍, ଯେଉଁଟାକି ଆମର ଗ୍ରୁପ୍ ଅଫ୍ the ଷ୍ଟାରକୁ ବୁଝେଇଥାଏ। ସେଇଟା ସିଏ ଦୁଇଟା Ursa Minor and Ursa Major is part of Saptarishi. Saptarishi କହିଲେ କ'ଣ? ଯେଉଁଟା ଆମେ ଗ୍ରୁପ୍ ଅଫ୍ ଷ୍ଟାରକୁ ବୁଝେଇଥାଉ। ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କରିବା। Question number 17, asteroid have their orbit between the planet. Asteroid ଗୁଡ଼ିକ କେଉଁ ଦୁଇଟି ଗ୍ରହ ମଧ୍ୟରେ ଘୁରୁଛନ୍ତି? ଅପସନ୍ ଅଛି, ଅପସନ୍ ଏରେ ମର୍କ୍ୟୁରୀ ଆଣ୍ଡ ଭେନସ୍, ଅପସନ୍ ବିରେ ଅଛି Earth and Mars, option C ଅଛି Mars and Jupiter, option D ଅଛି Jupiter and Saturn. Correct answer ହେଉଛି ମାର୍ସ ଆଣ୍ଡ ଜୁପିଟର। ଏଇ ଦୁଇଟି ଗ୍ରହ ମଧ୍ୟରେ ଆଷ୍ଟ୍ରଏଡ୍ ବେଲ୍ଟ ବା ଆଷ୍ଟ୍ରଏଡ୍ ଗୁଡ଼ିକ ଘୁରୁଥାନ୍ତି। ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କରିବା। Question number 18, Halley comets appear in the period of. Halley comet ଆମେ କେତେ ବର୍ଷ ଥରେ ଦେଖାଯାଆନ୍ତି? ଅପସନ୍ ଏରେ କହିଲା 24 ଇୟର୍, ନା ଅପସନ୍ ବିରେ କହିଲା 32 ଇୟର୍ସ, ନା ଅପସନ୍ ସିରେ କହିଲା 76 ଇୟର୍, ନା ଅପସନ୍ ଡିରେ କହିଲା 84 ଇୟର୍। କରେକ୍ଟ ଆନ୍ସର୍ ହେଉଛି 76 ଇୟର୍। 76 ବର୍ଷରେ ଆମକୁ ଥରେ ମଧ୍ୟ ଦେଖାଯାଇଥାନ୍ତି ହେଲି କମେଟ୍ସ ଗୁଡ଼ିକ। Next question, question number 19, star which appear in single to the naked eye but a double star when observed by a telescope. ହେଲା କାହାକୁ ଆମେ କହିବା ଯେ ଯେଉଁଟା ଆମ ଖାଲି ଆଖିକି ଡବଲ ଷ୍ଟାର ଦେଖାଯିବା, ଦୁଇଟା ଷ୍ଟାର ଦେଖାଯାଉଥାଏ ଏବଂ ଆମ ଟେଲିସ୍କୋପରେ ସେଇଟା ଗୋଟିଏ ଷ୍ଟାର ବୋଲି ଦେଖା ହେଉଥାଏ? ଅପସନ୍ ଅଛି ଏ କସ୍ମିକ୍ ଷ୍ଟାର, ଅପସନ୍ ବି ଅଛି କ୍ୱେସର୍ସ, ଅପସନ୍ ସି ଅଛି ବାଇନାରୀ, ଅପସନ୍ ଡି ଅଛି nova and supernova. Correct answer ହେଉଛି ବାଇନାରୀ। ଆସନ୍ତୁ next question, question number 20, what is sunspot? Sunspot କହିଲେ କାହାକୁ କୁହାଯାଏ? ସନସ୍ପଟ୍ କହିଲେ ଆମେ କ'ଣ ବୁଝିବା, କାହାକୁ କୁହାଯାଏ? ଅପସନ୍ ଏ ଅଛି regions on the earth without winter climate. ଏଟା ତ କେବେ ହେବନି, ଆର୍ଥ କଥା କହିଛି, କିନ୍ତୁ ଏଠି ସନସ୍ପଟ୍ ମାନେ ସନ୍ କଥା ଏଠି ଅଛି, ଆର୍ଥ ଏଟା ହେବନି। ଅପସନ୍ ଏ ହେଉଛି ଭୁଲ। Option B, desert area on the sun. Desert ତ କେବେ ମିଳିବନି ସନ୍ରେ, ଏଟା ବି ଭୁଲ। ଅପସନ୍ ସି ଅଛି dark patches on surface of the sun which are colour area, cooler area, sorry, cooler area, ଥଣ୍ଡା ଏରିଆ ଯେଉଁଟାକି ସନ୍ରେ ଦେଖାଯାଇଥାଏ। ଏଟା ବି ସେଇ ଭୁଲ, ଥଣ୍ଡା ଏରିଆ କେଉଁଠି ଆସିବନି ତ କେବେ ସନ୍ରେ ଆସିବନି। Option D, the dark patches on the surface on the earth resulting from a localized fall in temperature. ଯେତେବେଳେ ଟେମ୍ପରେଚରର ମାତ୍ରା କମିଥାଏ, ସେତେବେଳେ ଗୋଟେ ବ୍ଲାକ୍ ସ୍ପଟ୍ ଦେଖାଯାଇଥାଏ, ତାକୁ ଆମେ ସନସ୍ପଟ୍ ବୋଲି କହିଥାଉ। Next question, question number 21, the brightest star in the sky ହେବନି, ଇନ୍ the solar system ହେବ। In the solar system, in our solar system ହେବ। ଅପସନ୍ ଅଛି ଆଲଫା ସେଣ୍ଟୁରି, ଅପସନ୍ ବି ଅଛି ପ୍ରକ୍ସିମା ସେଣ୍ଟୁରି, ଅପସନ୍ ସି ଅଛି ସାଇରସ୍, ଅପସନ୍ ଡି ଅଛି ସନ୍। କରେକ୍ଟ ଆନ୍ସର୍ କ'ଣ? ସାଇରସ୍। ସାଇରସ୍ ସବୁଠୁ brightest star in our solar system. Solar system କହିବା ନହେଲେ ଆୱାର ୟୁନିଭର୍ସ କହିପାରିବା, କିଛି ଅସୁବିଧା ନାହିଁ। Next question, sorry, solar system ଏଟା ହେବନି, ସରି, ଏଟାକୁ ଆମେ ସୋଲାର ସିଷ୍ଟମ୍ ବୋଲି କହିବାନି, ଏଟାକୁ ଆମେ ସୋଲାର ସିଷ୍ଟମ୍ ବୋଲି କହିବାନି, ଏଟାକୁ ଆମେ ଗ୍ୟାଲେକ୍ସି ବୋଲି କହିବା। ସରି, ଗ୍ୟାଲେକ୍ସି, ଗୋଟେ ସେକେଣ୍ଡ, ଗ୍ୟାଲେକ୍ସି ବୋଲି କହିଥାଉ। Next question, question number 22, The outermost layer of sun is called. Outermost ବାହ୍ୟତମ ଲେୟାରକୁ ଆମେ ସନ୍ର କ'ଣ କହିଥାଉ? ଅପସନ୍ ଏ ଅଛି କନଭେକ୍ସନ୍ ଜୋନ୍, ନା ଫଟୋସ୍ଫିୟର, ନା କ୍ରୋମୋସ୍ଫିୟର, ନା କୋରୋନା। ଅପସନ୍ ଅଛି, ଏଟା ରାଇଟ୍ ଆନ୍ସର୍ କ'ଣ ହେଉଛି? ଅପସନ୍ ଡି, କୋରୋନା ବୋଲି କହିଥାଉ। ଆଉଟର ମୋଷ୍ଟ ଲେୟାର ଅଫ୍ ସନ୍କୁ ଆମେ କୋରୋନା ବୋଲି କହିଥାଉ। Next question, question number 23. A star which appear in blue, blue colour ଦେଖାଯାଉଥିବା ଷ୍ଟାରକୁ ଆମେ କେମିତି ଜାଣିବା, ସେଇଟା କ'ଣ ବୋଲି ଜାଣିବା? ଅପସନ୍ ଏ କହିଲା କୁଲର ଦେନ୍ ଦ ମୁନ୍, ନା hotter than the sun. Option C କହିଲା as hot as the sun. Option D କହିଲା କୁଲର ଦେନ୍ ଦ ସନ୍। ପ୍ରଥମେ ଆପଣଙ୍କୁ କହିଦେଉଛି, ସନ୍ର ଷ୍ଟାର ବା ସନ୍ ଗୋଟେ ଷ୍ଟାର, ଗ୍ୟାଲେକ୍ସିରେ ଥିବା ସବୁ ଷ୍ଟାର ଗୁଡ଼ିକ ତିନୋଟି କଲର୍ ଥାଏ, ଯେଉଁଟା ଫାର୍ଷ୍ଟ ହେଉଛି ରେଡ଼୍, ତାପରେ ସେକେଣ୍ଡ ହେଉଛି ହ୍ୱାଇଟ୍, ଥାର୍ଡ଼ ହେଉଛି ୟେଲୋ। ଏଇ ତିନୋଟି କଲର୍ ଥାଏ। ସବୁଠୁ ବ୍ଲୁ କଲର୍ ଯେଉଁଟା ଥାଏ, ସେଇଟା ହେଉଛି ଆମର କେଉଁଟା? ସବୁଠୁ ହଟେଷ୍ଟ ପ୍ଲାନେଟ୍ ବୋଲି କୁହାଯାଏ, ସବୁଠୁ ଉତ୍ତପ୍ତ ଗ୍ରହ, ଉତ୍ତପ୍ତ ଷ୍ଟାର ବୋଲି କୁହାଯାଇଥାଏ। ତାପରେ ନେକ୍ସଟ ହେଉଛି ୟେଲୋ କଲର୍, ୟେଲୋ ଯେଉଁଟା ମିଡ଼ିୟମ୍ ରେଞ୍ଜ, ମିଡ଼ିୟମ୍ ଟେମ୍ପରେଚର୍ ଥାଏ। ଆଉ ଅପସନ୍ ହ୍ୱାଇଟ୍ ହେଉଛି ସବୁଠୁ ନିମ୍ନ ଟେମ୍ପରେଚର୍ ଥାଏ, ସେଇଟାକୁ ଆମେ ହ୍ୱାଇଟ୍ ଷ୍ଟାର ବୋଲି କହିଥାଉ। ତାହେଲେ ଅପସନ୍ କେଉଁଟା ଠିକ୍ ହେବ? ହଟର, ରେଡ଼୍ କହିଛି ନା ଏଠି, ନା ଏଠି ବ୍ଲୁ କହିଛି ନା? ବ୍ଲୁ କହିଲେ ଏଟା କେଉଁଟା ହେବ? Hotter than the hottest star ବୋଲି କୁହାଯାଇଥାଏ। Next question, question number 24. Lunar sea refers to. Lunar sea କାହାକୁ ରେଫର୍ସ କରେ, ସେଇଟା କହିଲେ କ'ଣ ବୁଝୁ ଆମେ? ଅପସନ୍ ଏ କହିଲା a small sea on the moon. Option B କହିଲା a sea on the earth which experience high tide due to gravitational attraction of the moon. ନା ଅପସନ୍ ସି କହିଲା a dark plain on the moon. ନା ଅପସନ୍ ଡି କହିଲା a dark water body illuminated by the moonlight the sun in the moon. Correct answer ହେଉଛି ଅପସନ୍ ସି। ଅପସନ୍ ସି ହେଉଛି correct answer, a dark plain on the moon. Next question, question number 26. The Milky Way extend through a distance of. Milky Way ଗୋଟେ ଗ୍ୟାଲେକ୍ସି, ଆମର ଗ୍ୟାଲେକ୍ସି ନାଁ କ'ଣ ହେଉଛି? ଆମ ଗ୍ୟାଲେକ୍ସି ନାଁ ହେଉଛି ମିଲ୍କି we galaxy. ତାର ଡିଷ୍ଟାନ୍ସ କେତେ ବା ତାର ଦୂରତା କେତେ, ତାର ଡିଷ୍ଟାନ୍ସ ସିଏ କେତେ ବଡ଼ ଆକାରରେ ମାନେ ଅଛି, ଏଇଟା କେତେ କହିବା? ତାକୁ ମେଜର କେଉଁଟା କରାଯାଏ? ଲାଇଟ୍ ଇୟର ମେଜର କରାଯାଏ। କ୍ୱେଶ୍ଚନ୍ ଆସୁଛି, ଦେଖିଥିବା। ଲାଇଟ୍ ଇୟର କହିଲେ ଆମର ଆଷ୍ଟ୍ରୋନୋମିକାଲ ୟୁନିଟ୍ ବା ଡିଷ୍ଟାନ୍ସ ପାଉଥିବାକୁ ଆମେ ଲାଇଟ୍ ଇୟର ବୋଲି କହିଥାଉ। ଅପସନ୍ ଅଛି, ଏଥିରେ କେଉଁ ଆନ୍ସର୍ ହେବ? ଆମର ମିଲ୍କି we galaxy extend କେତେ ଅଛି? ଅପସନ୍ ଏ ଅଛି 1 ଲାଇଟ୍ ଇୟର, ନା ଅପସନ୍ ବିରେ ଅଛି 8 ଲାଇଟ୍ ଇୟର, ନା ଅପସନ୍ ସି ଅଛି 10 to power 5 light year, ନା ଅପସନ୍ ଡିରେ ଅଛି 10 to power 10 light year. Correct answer ହେଉଛି 10 to power 5 light year. Next question, question number 27. The period of one revolution of sun around the center of galaxy. ଆମ ଗ୍ୟାଲେକ୍ସି ନାଁ କ'ଣ କହିଥିଲି? ଆମ ଗ୍ୟାଲେକ୍ସି ନାଁ ହେଉଛି ମିଲ୍କି we galaxy. ହେଲେ ଏଇ ମିଲ୍କି we ଗ୍ୟାଲେକ୍ସିକୁ ସୂର୍ଯ୍ୟକୁ ଗୋଟେ ରିଭଲ୍ୟୁସନ୍ ଲଗେଇବା ପାଇଁ କେତେ ଦିନ ଲାଗିଥାଏ? ଯେଉଁ ଦିନ ଲାଗିଥାଏ, ତାକୁ ଆମେ କ'ଣ କହିଥାଉ? ଅପସନ୍ ଅଛି ପାରସେକ୍, ନା ଅପସନ୍ ବି ଅଛି ଆଷ୍ଟ୍ରୋନୋମିକାଲ ଇୟର, ନା ଅପସନ୍ ସି ଅଛି କସ୍ମିକ୍ ଇୟର, ନା ଅପସନ୍ ଡି ଅଛି ଲାଇଟ୍ ଇୟର। ଏଟା କରେକ୍ଟ ଆନ୍ସର୍ ହେଉଛି କସ୍ମିକ୍ ଇୟର। ସୂର୍ଯ୍ୟ ତା ନିଜ ରିଭଲ୍ୟୁସନ୍ କରିବାକୁ ଯେଉଁ ଗ୍ୟାଲେକ୍ସିରେ କରିବାକୁ କ'ଣ କହିଥାଉ ଆମେ? କସ୍ମିକ୍ ଇୟର ବୋଲି କହିଥାଉ। Next question, question number 28. Supernova is. Supernova କହିଲେ ଆମେ କ'ଣ ବୁଝୁ? ଆନ୍ ଆଷ୍ଟ୍ରଏଡ଼, ନା ଅପସନ୍ ବି ଅଛି ନା ଏ ବ୍ଲାକ୍ ହୋଲ୍, ନା ଏଇଟା କମେଟ୍ସ, ନା ଏଇଟା ଡାଇଙ୍ଗ ଷ୍ଟାର। ଡାଇଙ୍ଗ ଷ୍ଟାର କହିଲେ ଆମେ ଯେଉଁ ଷ୍ଟାର ମାନେ ତାର ଶେଷ ସମୟ ଆସିଯାଇଥାଏ, ଯେଉଁଟା ଧୀରେ ଧୀରେ ତାର ହାଇଡ୍ରୋଜେନ୍ ଗ୍ୟାସ୍ ସରିଯାଇଥାଏ, ଆଉ ସେଇଟା ଯାହାକୁ ଆମେ ମରିଯାଉଥିବା ଷ୍ଟାର ବୋଲି କହିଲେ ବି ଚଳିବ। କରେକ୍ଟ ଆନ୍ସର୍ କ'ଣ ହେବ? ସୁପରନୋଭା କହିଲେ କ'ଣ ବୁଝୁ? Option D, 28 is a dying star. Next question, question number 29. How many year does Pluto take in revolution around the sun? ଗୋଟେ ରାଉଣ୍ଡ କରିବା ପାଇଁ ସନ୍ ଚାରିପଟେ ପ୍ଲୁଟୋ କେତେ ବର୍ଷ ଲାଗିଥାଏ? ଅପସନ୍ ଏ ଅଛି 110 ବର୍ଷ, ଅପସନ୍ ବି ଅଛି 246 ବର୍ଷ, ଅପସନ୍ ସି ଅଛି 248 ବର୍ଷ, ଅପସନ୍ ଡି ଅଛି 250 ବର୍ଷ। କରେକ୍ଟ ଆନ୍ସର୍ ହେଉଛି 248, 248 ବର୍ଷ ଲାଗିଥାଏ ପ୍ଲୁଟୋକୁ ସନ୍ ଚାରିପଟେ ଘୁରିବା ପାଇଁ ବା ରିଭଲ୍ୟୁସନ୍ କରିବା ପାଇଁ। Next question, question number 30. 12 constellation refer to a zodiac are what? କହିଲା ଜୋଡିକ୍ ଆର୍ କହିଲେ ଯେଉଁଟା constellation, 12 constellation refers to zodiac are କହିଲେ ଆମେ କ'ଣ ବୁଝୁ? କହିଲା ଅପସନ୍ ଏ କହିଲା ସାଇନ୍ ଅଫ୍ ରୋମନ୍ ଗଡ୍, ଅପସନ୍ ବିରେ କହିଲା imaginary region that encompass the path of planet. Option C କହିଲା a group of star. Option D କହିଲା none of this. Correct answer ହେଉଛି ଆରେ option C, a group of ଷ୍ଟାରକୁ ଆମେ ଏ କନଷ୍ଟେଲେସନ୍ ବୋଲି କହିଥାଉ। ଅପସନ୍ ନେକ୍ସଟ କ୍ୱେଶ୍ଚନ୍ କରିବା। Question number 31. Which of the following celestial bodies bear the sun of tranquility and the ocean of storm? Which of the following celestial body ବା celestial body କହିଲେ କେଉଁ ପ୍ଲାନେଟ୍ ବା କେଉଁ ଉପଗ୍ରହ ବା କେଉଁ ଗ୍ରହରେ ଦେଖାଯାଇଥାଏ the sea of tranquility and the sea of the ocean of storm? Option A ରେ ଅଛି ମାର୍ସ, ଅପସନ୍ ବି ରେ ଅଛି ଭେନସ୍, ଅପସନ୍ ସି ରେ ଅଛି ମୁନ୍, ଅପସନ୍ ଡି ରେ ଅଛି ସନ୍। କରେକ୍ଟ ଆନ୍ସର୍ କ'ଣ? ଅପସନ୍ ସି, ମୁନ୍ରେ ଦେଖାଯାଇଥାଏ ଏଇଟା। Next question, question number 32. The time required by the moonlight to reach the earth. ଆର୍ଥରେ ପହଞ୍ଚିବା ପାଇଁ ମୁନଲାଇଟ୍କୁ କେତେ ସମୟ ଲାଗିଥାଏ? ଅପସନ୍ ଏ ଅଛି 1 ସେକେଣ୍ଡ, ଅପସନ୍ ବି ଅଛି 1.3 second, option C ଅଛି 2 ସେକେଣ୍ଡ, ଅପସନ୍ ଡି ଅଛି 2.3 second. Correct answer ହେଉଛି 32 ବି, 1.3 second ଲାଗିଥାଏ ଚନ୍ଦ୍ରମାର ଲାଇଟ୍ ଆସିକି ପୃଥିବୀରେ ପଡ଼ିବା ପାଇଁ। Next question, question number 33. Match the following. ଆମେ ୟାକୁ ମ୍ୟାଚ୍ କରିବା ପାଇଁ କହିଛି। ଦେଖିବା ଉଷା ମେଜର। ଉଷା ମେଜର କହିଲେ ଆମେ କ'ଣ ବୁଝୁ? ଉଷା ମେଜର ହେଇଛି କନଷ୍ଟେଲେସନ୍। କନଷ୍ଟେଲେସନ୍ କହିଲେ ମୁଁ ଆପଣଙ୍କୁ କହିଥିଲି ଜଷ୍ଟ କିଛି ସମୟ ପୂର୍ବରୁ, constellation is a group of star, group of star ଆମେ କନଷ୍ଟେଲେସନ୍ ବୋଲି କହିଥାଉ। Ursa Major is a group of star ବୋଲି ବୁଝେଇଥାଏ। ବି ହେଉଛି ତାହେଲେ କେଉଁଟା ହେବ? ଏରେ ଟୁ, ଏରେ ଟୁ କେଉଁଟା ଅଛି? କେବଳ ସି ଏବଂ ଡି ଅଛି, ତାହେଲେ ଏ ଏବଂ ବି ହେବ ନାହିଁ, ସି ଡି କେବଳ ହେଇପାରିବ। ବି କ'ଣ କହିଲା? ସାଇରସ୍। ସାଇରସ୍ କହିଲେ କ'ଣ ବୁଝୁ? Sirius is a star. Sirius କେବଳ ଷ୍ଟାର ବୁଝାଇଥାଏ। ଆଉ ମିଲ୍କ we କ'ଣ? ମିଲ୍କ we ଗୋଟେ ଗ୍ୟାଲେକ୍ସି। ଆଉ ଟାଇଟନ୍ କ'ଣ ହେବ? ଟାଇଟନ୍ is a କ'ଣ? ଟାଇଟନ୍ କହିଲେ ଆମେ ଗୋଟେ ପ୍ଲାନେଟ୍ ବୋଲି କହିଥାଉ। ତାହେଲେ ଏଇଟା କେଉଁଟା ହେଇଯିବ କରେକ୍ଟ ଆନ୍ସର୍? ଅପସନ୍ ସି ହେଇଯିବ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କାହିଁକିନା ଆମର ମିଲ୍କ we ହେଉଛି ଗ୍ୟାଲେକ୍ସି, ସିରେ ଫୋର୍, ସିରେ କ'ଣ ଅଛି? ଫୋର୍ ଅଛି। ଏବଂ ଡି, ଏ ଡିରେ ହେଉଛି ଟାଇଟନ୍। ଟାଇଟନ୍ କ'ଣ? ଟାଇଟନ୍ ଆମର ଗୋଟେ ସ୍ୟାଟେଲାଇଟ୍, ସରି, ସେଟା ପ୍ଲାନେଟ୍ ନୁହେଁ, ଏଟା ଗୋଟେ ସ୍ୟାଟେଲାଇଟ୍ ବୋଲି କୁହାଯାଇଥାଏ। ଅପସନ୍ ବି ହେଉଛି correct answer. Next question, question number 34. The solar corona mainly consist of. Solar corona କହିଲେ ଆମେ କ'ଣ ବୁଝୁ? ଅପସନ୍ ଏ କହିଲା ଏ କସ୍ମିକ୍ ରେ, ନା ବି କହିଲା ମଲ୍ଟନ୍ ଲାଭା, ନା ସି କହିଲା ଗେସେସ୍, ନା ଡି କହିଲା ଆଇସ୍। ଏ କରେକ୍ଟ ଆନ୍ସର୍ କ'ଣ ହେବ? ମଲ୍ଟନ୍ ମାଗ୍ମା, ମଲ୍ଟନ୍ ଲାଭା, ଲାଭା କହିବା ଏହାକୁ। କାରଣ ଏଇଟା କରୋନା କେଉଁଠି ଦେଖାଯାଏ? କରୋନା ସନ୍ରେ ଦେଖାଯାଇଥାଏ, ସନ୍ରେ ଦେଖାଯାଇଥାଏ। ସନ୍ ଉପରେ ଯେଉଁ କହିଥିଲେ ଆପଣ ବ୍ଲାକ୍ ସ୍ପଟ୍ ଦେଖାଯାଏ, ସନ୍ ସ୍ପଟ୍ ଦେଖାଯାଇଥାଏ, ଏଇଟା କରୋନା। ସବୁଠୁ ଉପର ଲେୟାରକୁ ସନ୍ କ'ଣ କୁହାଯାଏ? କରୋନା ବୋଲି କୁହାଯାଇଥାଏ। ସେଇଟା କାହା ଦ୍ୱାରା ବନା ହେଇଥାଏ? ସନ୍ ପୁରା ଗୋଟେ ମଲ୍ଟନ୍ ଲାଭାରେ ତିଆରି ହେଇଛି, ଯେଉଁଟାକି ହାଇଡ୍ରୋଜେନରୁ ହିଲିୟମକୁ ପରିଣତ ହେଉଛି ଫ୍ୟୁଜନ୍ ମାଧ୍ୟମ ଦ୍ୱାରା। ଫ୍ୟୁଜନ୍ ଗୋଟେ ପ୍ରକ୍ରିୟା, ତା ଦ୍ୱାରା ହାଇଡ୍ରୋଜେନ୍ ଗୁଡ଼ିକ ହିଲିୟମରେ ପରିଣତ ହେଉଛି। ସେଇଟା କ'ଣ? ମଲ୍ଟନ୍ ମାଗ୍ମା ଗୁଡ଼ା ହେଉଛି। ତାହେଲେ କ'ଣ ହେବ? ଏଇଟା ହେବ ମଲ୍ଟନ୍ ମାଗ୍ମା, ଅପସନ୍ ବି ହେବ। Next question, question number 35. The temperature of sun's the outer surface. ବାହ୍ୟ ସର୍ଫେସ୍ରେ ସନ୍ର କେତେ ତା ଟେମ୍ପରେଚର ରହିଥାଏ? ଅପସନ୍ ଏ କହିଲା 60 6 କୋଟି, ସରି, 6 କୋଟି ହେବନି ଏଇଟା। ଅପସନ୍ ଏ 60,000, ଅପସନ୍ ବି 6000 ସେଲସିୟସ୍, ନା ଅପସନ୍ ସି 60 ସେଲସିୟସ୍, ନା option D 0 Celsius. Correct answer କ'ଣ ହେବ ୟାର? 6000 ସେଲସିୟସ୍ ସନ୍ର ସର୍ଫେସ୍ ହେଇଥାଏ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ସନ୍ରେ ଯେଉଁ କୋର୍, ଇନର୍ ପାର୍ଟ ଯେଉଁଟା କୁହାଯାଇଥାଏ କୋର୍, ତାର ଟେମ୍ପରେଚର କେତେ? 15 lakh Celsius temperature ଥାଏ ପୃଥିବୀର ନା ସରି ସନ୍ରେ ଇନର୍ ପାର୍ଟରେ ଥାଏ। Next question, question number 36. The shape of our Milky Way galaxy. ଆମର ଗ୍ୟାଲେକ୍ସି ନାଁ କ'ଣ? ମିଲ୍କି we galaxy କହିଥିଲି। ତାର ସେପ୍ କେଉଁ ଭଳିଆ? ଅପସନ୍ କହିଛି ସାର୍କୁଲାର ନା ଏଲିପ୍ଟିକାଲ ନା ସ୍ପାଇରାଲ ନା ନନ୍ ଅଫ୍ these. 36 କ'ଣ ହେବ? Option C, spiral. Spiral କହିଲେ ଆମେ କ'ଣ ବୁଝୁ? ଯେମିତି ଜାଣିଥିବେ ସ୍ପାଇରାଲ ମାନେ କ'ଣ? ସ୍ପାଇରାଲ ମାନେ ଗୋଟେ ଏଇଭଳିଆ ଏମିତି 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 ହେଇକି ଥିବ। ଏଇଭଳିଆ ଆକାରରେ ଆମର ଷ୍ଟାର ଥିବା ଷ୍ଟାର ସବୁ ଅଛନ୍ତି। କାହିଁକିନା ଜାଣିଥିବେ ଗ୍ୟାଲେକ୍ସିରେ ବହୁତ ଗୁଡ଼ିଏ ଷ୍ଟାର ଥାଏ, ମିଲିୟନ ଅଫ୍ ଷ୍ଟାର ଥାଏ। ଆମ ଗ୍ୟାଲେକ୍ସି ନାଁ କ'ଣ ହେଉଛି? ଆମ ଗ୍ୟାଲେକ୍ସି ନାଁ ହେଉଛି ମିଲ୍କି we galaxy. Milky we ଗ୍ୟାଲେକ୍ସିର ଏଇଭଳିଆ ବହୁତ ବହୁତ ଷ୍ଟାର ଉପର ତଳ ଉପର ତଳ ହେଇକି ଥାଆନ୍ତି, ଏଇଭଳିଆ ଉପର ତଳ ହେଇକି ବହୁତ ଥାଆନ୍ତି। ତା ଦେହରେ ଆମ ସନ୍ ବି କେଉଁ ପାଖରେ ଗୋଟେ ଅଛି। ତା କହିଲା ତା ଆକାର କେଉଁ ଭଳିଆ? ସେ ଗ୍ୟାଲେକ୍ସିର ଆକାର ହେଉଛି ସ୍ପାଇରାଲ।
ମାନେ ତାର ଭଳିଆ ପୁରା ଗୋଡ଼େଇ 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 ହେଇକି ଥିବ। ସ୍ପାଇରାଲ ଉପର ତଳ ବି ଥିବ, ସବୁଆଡ଼େ ଥିବ ଷ୍ଟାର ତାର। ନେକ୍ସଟ କ୍ୱେଶ୍ଚନ୍ କରିବା। ଓକେ, ବୁଝିପାରିଲେ? ଅପସନ୍ ସି ହେଇଯିବ spiral. Next question, question number 36. Among the following, which planet take maximum time for one revolution around the sun? ମୁଁ କହିଥିଲି ରିଭଲ୍ୟୁସନ୍ ମାନେ ଯେତେବେଳେ ଗୋଟେ ପ୍ଲାନେଟ୍ ସନ୍ ଚାରିପଟେ ଘୁରି ଆସେ, ସେତେବେଳେ ଆମେ ତାକୁ ରିଭଲ୍ୟୁସନ୍ ବୋଲି କହିଥାଉ। କହିଲା ସବୁଠୁ କେଉଁଟା, କେଉଁ ପ୍ଲାନେଟ୍ ବା କେଉଁ ଗ୍ରହ ଅଧିକା ସମୟ ନେଇଥାଏ ନିଜର ଘୁରିବା ପାଇଁ ସନ୍ ଚାରିପଟେ? ଅପସନ୍ ଏ ହେଉଛି ଆର୍ଥ, ଅପସନ୍ ବି ହେଉଛି ଜୁପିଟର, ଅପସନ୍ ସି ହେଉଛି ମାର୍ସ, ଅପସନ୍ ଡି ହେଉଛି ଭେନସ୍। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଏଠି ଆମର, ସରି, କରେକ୍ଟ ଆନ୍ସର୍ ହେବ ଜୁପିଟର। ଜୁପିଟର ସବୁଠୁ ଅଧିକା ସମୟ ନେଇଥାଏ ଘୁରିବା ପାଇଁ। Sorry, 37 answer option, correct answer ହେଉଛି ସେ ଜୁପିଟର। ଜୁପିଟର ହିଁ ହେବ, option B right answer. Next question 38. Which of the following gas is the most predominant in the sun? ସବୁଠୁ ଅଧିକା କେଉଁ ଗ୍ୟାସ୍ ଥାଏ ସନ୍ରେ? ଦୁଇଟା ଗ୍ୟାସ୍ ଥାଏ, ଦୁଇଟା ଗ୍ୟାସ୍ ସନ୍ରେ ମିଳେ। ଗୋଟେ ହେଉଛି ହାଇଡ୍ରୋଜେନ୍, ଆଉ ଗୋଟେ ହେଉଛି ହିଲିୟମ୍। ଏଇ ଦୁଇଟି ଗ୍ୟାସ୍ ମିଳେ, କାହିଁକିନା ହାଇଡ୍ରୋଜେନ୍ ଯେତେବେଳେ ହିଲିୟମରେ ପରିଣତ ହୁଏ, ସେତେବେଳେ ଏନର୍ଜି ରିଲିଜ୍ ହୁଏ। ସେ ଏନର୍ଜି ଯେଉଁଟା ଆମର ବହୁତ ଆମର ଆଲୋକ ଯେଉଁଟା ସୂର୍ଯ୍ୟ ରେ ଯେଉଁଟା ଆସୁଛି ବା ସୂର୍ଯ୍ୟ ଆଲୋକ ଯେଉଁଟା ଆସୁଛି, ସେଇଟା ହାଇଡ୍ରୋଜେନ୍ରେ ହିଲିୟମ୍ ହେବାକୁ କୁହାଯାଉଛି। କେଉଁ ମାଧ୍ୟମ ଦ୍ୱାରା ହେଇଥାଏ? ଆପଣ କହିଥିଲି ଫ୍ୟୁଜନ୍। ଫ୍ୟୁଜନ୍ is ଗୋଟେ ପ୍ରୋସେସ୍, ସେଇ ମାଧ୍ୟମରେ ହାଇଡ୍ରୋଜେନ୍ ହିଲିୟମରେ ପରିଣତ ହୋଇଥାଏ। ତାହେଲେ ଏନର୍ଜି ରିଲିଜ୍ ହେଇଥାଏ। ତାହେଲେ କେଉଁଟା ଅଧିକା ଥାଏ? ଆମର ସବୁଠୁ ଅଧିକା ଥାଏ 75%, 75% hydrogen ଥାଏ ଅଧିକା, ଆଉ 24% ଥାଏ ହିଲିୟମ୍ ଗ୍ୟାସ୍, ଆଉ 1% ଥାଏ ଅଦର ଗ୍ୟାସ୍। ତାହେଲେ ଅଧିକା ଡୋମିନାଣ୍ଟ କେଉଁ କଲର୍ ଗ୍ୟାସ୍ ରହିଲା? ଅପସନ୍ ବି, ହାଇଡ୍ରୋଜେନ୍ ହେଉଛି ଅଧିକା maximum dominant gas in the sun. Option B is correct answer. Next question 39, question number 39. Moon is called a satellite of the earth because, କାରଣ କ'ଣ? ମୁନ୍ ସାଟେଲାଇଟ୍ ବୋଲି ଆମେ କାହିଁକି କହିବା? ତାର ଆନ୍ସର୍ ହେଉଛି, ତା ଅପସନ୍ ହେଉଛି it is much smaller than the earth, ନା it is no light of own its, ନା it revolves around the earth, option D ହେଉଛି it's produce tide and of the earth. Correct answer କ'ଣ ହେବ ୟାର? Option C, it's revolve around the earth. ଏଟା ଆମେ କହିବା ତାକୁ ସାଟେଲାଇଟ୍ ବୋଲି କହିବା। କାହାର? ପୃଥିବୀର ଗୋଟେ ପ୍ରାକୃତିକ ସାଟେଲାଇଟ୍ ବୋଲି କହିଥାଉ। ଚାଲନ୍ତୁ, ଆଜି ଏଇଠି ଆମେ ଶେଷ କରିବା ଆଜି ଆମର ଭିଡ଼ିଓକୁ। ଯଦି ଆପଣ ଏଇ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you, stay tune us.